ନବ ଦାସଙ୍କୁ ହତ୍ୟା ମାମଲାରେ ଗୋପାଳ ଲୁଚାଇଥିବା ସତ ବାହାର କରିବାକୁ ମାରାଥନ ଜେରା କରୁଛି crime branch. Layered voice analysis ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରୁଛି ସିଏଫ୍ଏସ୍ଏଲ୍ ଟିମ୍। ଆଜି ଗୋପାଳର ଏଲ୍ଭିଏ ଓ ସାଇକୋଲୋଜିକାଲ ଆସେସମେଣ୍ଟ ସରିବ। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଆଶା ଶ୍ରୀବାସ୍ତବ ନିଜେ ଏହି ଦୁଇଟି ପରୀକ୍ଷା କରାଉଛନ୍ତି। ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଉଥିବା ତଥ୍ୟ ଆଧାରରେ କରାଯାଉଛି ଏଲ୍ଭିଏ ଟେଷ୍ଟ। ତାର ବୟାନରେ କେତେ ସତ ଓ ମିଛ ରହିଛି, ରିପୋର୍ଟ ଆସିଲେ ଜଣାପଡ଼ିବ। ସେହିଭଳି ଝାରସୁଗୁଡ଼ାରେ ଗୋପାଳର ମନ ପଢୁଛନ୍ତି ମନସ୍ତତ୍ତ୍ୱବିତ୍। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିଥିବା ବେଳେ ମାନସିକ ସ୍ଥିତି ଯାଞ୍ଚ ପାଇଁ ଆସୁଛନ୍ତି ବେଙ୍ଗାଲୁରୁର National Institute of Health and Mental Sciences ବା ନିମହାନ୍ସ ବିଶେଷଜ୍ଞ। ଗୋପାଳର ପୂର୍ବ ପ୍ରେସ୍କ୍ରିପ୍ସନର ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ବିଭିନ୍ନ ଟିମ୍ର ରିପୋର୍ଟକୁ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଅନୁଧ୍ୟାନ କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କରିଥିବା ତଥ୍ୟ ପ୍ରମାଣକୁ ଯୋଡ଼ାଯାଇ ହତ୍ୟାର କାରଣ ଖୋଜା ଚାଲିଛି। ଗୋପାଳ ନିଜ ଦୋଷ ମାନିଥିଲେ ବି କାହିଁକି ନବ ଦାସଙ୍କୁ ହତ୍ୟା କଲା, ଏଯାଏଁ କାରଣ କହିନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି ତାକୁ ଯୋଡ଼ି, ତାକୁ ଅନୁଧ୍ୟାନ କରି ଯାହା ମୋଟିଭ ରହିଛି, ପ୍ରକୃତ କ'ଣ କାରଣ ରହିଛି ହତ୍ୟା ପଛର, ସେଇ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା ଜାରି ରଖିଛି, ତଦନ୍ତ ଜାରି ରଖିଛି। ହେମନ୍ତ।
ହଁ, ଦେଖନ୍ତୁ, ନବ ଦାସ ହତ୍ୟାଙ୍କର ମର୍ଡର ମୋଟିଭ ପାଇଁ ତନାଘନା କରୁଛି କ୍ରାଇମବ୍ରାଞ୍ଚ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଯେଉଁଭଳି ଭାବରେ ବର୍ତ୍ତମାନ ଚାରୋଟି ଟିମ୍ ସେଠାରେ ରହି ବ୍ରଜରାଜନଗର, ଝାରସୁଗୁଡ଼ା ସେଠାରେ ରହି ତନାଘନା କରୁଛନ୍ତି ମର୍ଡର ମୋଟିଭ ଜାଣିବା ପାଇଁ। ଯାହା ସବୁ ଏପର୍ଯ୍ୟନ୍ତ ହୋଇଛି, ତଥ୍ୟ ସଂଗ୍ରହିତ ହୋଇଛି, ସେ ତଥ୍ୟର ଅନୁଧ୍ୟାନ କରୁଛନ୍ତି ନିଜେ ଏଡିଜି ଅରୁଣ ବୋଥ୍ରା। ସେଭଳି ଭାବରେ ଯେଉଁ layered voice analysis test, psychological assessment test ଓ ମେଡ଼ିକାଲ ବୋର୍ଡ଼ର ଯେଉଁ ରିପୋର୍ଟ ତାହା ଖୁବ୍ ଶୀଘ୍ର ଆସିବ ଓ ସେ ତାକୁ ମଧ୍ୟ ସେଇଥିର ବିଶେଷଜ୍ଞ ସିଏଫ୍ଏସ୍ଏଲ୍ର ଡାଇରେକ୍ଟର ଆଶା ଶ୍ରୀବାସ୍ତବ ନିଜେ ଏଇଟା ପରୀକ୍ଷା ଗୁଡ଼ିକ କରୁଛନ୍ତି। ତାଙ୍କ ସହ ମଧ୍ୟ ଅରୁଣ ବୋଥ୍ରାଙ୍କର ଆଲୋଚନା ହୋଇଛି। ସେସବୁକୁ ନେଇକରି ବୋର୍ଡ଼ ଅଫ୍ ଡକ୍ଟର ଯେଉଁ ଡକ୍ଟର୍ସ ରହିଛନ୍ତି, ସ୍ପେଶାଲ ବୋର୍ଡ଼ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ନିମହାନ୍ସର ଏକ ସ୍ୱତନ୍ତ୍ର ଦଳ ସେଠାରେ ପହଞ୍ଚୁଛନ୍ତି ଯେଉଁ ତାର ମାନସିକ ସ୍ଥିତି ପାଇଁ। ତେଣୁ କେତେ ସତ କହୁଛି, କେତେ ମିଛ କହୁଛି, ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟରେ ଜଣାପଡ଼ିବ। ତାର ମାନସିକ ସ୍ଥିତି ନେଇ ଯେଉଁଭଳି ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ଓ ବୋର୍ଡ଼ ଅଫ୍ ଡକ୍ଟର୍ସ ଯିଏ ରହିଛନ୍ତି ତାଙ୍କର ଯେଉଁ ରିପୋର୍ଟ ରହିବ ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ। ସେଇଭଳି ଭାବରେ ଏଯାଏ କୌଣସି ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ଆସିନାହିଁ। ତାର ସେଇ ରିପୋର୍ଟକୁ, ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରି ଅନେକ ଗୁରୁତ୍ୱପୂର୍ଣ୍ଣ ଫୋରେନ୍ସିକ୍ ଏଭିଡେନ୍ସ ପାଇବ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରାଯାଇଛି। ଯେଉଁଭଳି ଭାବରେ ତାର କଲ୍ ଡିଟେଲ୍ ରେକର୍ଡ଼ ବା ମୋବାଇଲର ଯେଉଁ ତଥ୍ୟ ସବୁ ଅପେକ୍ଷା କରାଯାଇଛି, ସେଭଳି ଭାବରେ ତାର ଯେଉଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ଯେଉଁ ପଠାଯାଇଛି, ଯେଉଁଥିରେ ଗୋପାଳ କହିଥିଲା କ୍ରାଇମବ୍ରାଞ୍ଚକୁ ଯେ ବର୍ଡ଼ର ମୋଟିଭ୍ ସେଇଠି ରଖି ଲେଖାଯାଇଛି ବୋଲି, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ବର୍ତ୍ତମାନ ନିମହାନ୍ସର ଟିମ୍ ଆସିବ, ଆସିଲା ପରେ ସେ ନେଇକରି ତାକୁ ଅଧିକ ତାର ମାନସିକ ସ୍ଥିତି ନେଇ, କାରଣ ନିମହାନ୍ସ ହେଉଛି ଗୋଟେ ଯେଉଁ ମେଣ୍ଟାଲ ହେଲ୍ଥ ପାଇଁ, ମାନସିକ ସ୍ଥିତି ପାଇଁ ସବୁଠାରୁ ଗୋଟେ ପ୍ରସିଦ୍ଧ ବା ଉଚ୍ଚସ୍ତରୀୟ ଯେଉଁ ଅନୁଷ୍ଠାନ, ତାର ବିଶେଷଜ୍ଞ ଆସି ତାର ପରୀକ୍ଷା କରିବେ। ତେଣୁ ଅପେକ୍ଷା କରାଯାଇଛି ଯେଉଁ ବିଭିନ୍ନ ରିପୋର୍ଟ ଆସିଲେ ସେଇ ରିପୋର୍ଟ ଅନୁଯାୟୀ କ'ଣ ରହିଥିଲା ମର୍ଡର ମିଷ୍ଟ୍ରି ତାହା ଖୋଜିବାକୁ ଉଦ୍ୟମ କରୁଛି ଯେଉଁଭଳି ଭାବରେ ଟିମ୍। ତେଣୁ ଗୋଟେ ବଡ଼ କଥା ସୁନିତା ହେଉଛି, ଏଯାଏଁ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇକରି ତଦନ୍ତ କରୁଛି, ବିଭିନ୍ନ ଆଙ୍ଗେଲକୁ ନେଇ ତଦନ୍ତ କରୁଛି। ତେଣୁ ସବୁ ଦିଗରୁ ମଧ୍ୟ
ସବୁ ଦିଗକୁ ନେଇ ବର୍ତ୍ତମାନ ବିଭିନ୍ନ ଆଙ୍ଗେଲରୁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ହତ୍ୟାକାଣ୍ଡର କାରଣ, ମର୍ଡର ମୋଟିଭ ଏବେ ବି ରହସ୍ୟ ଘେରରେ ରହିଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।